ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ତେବେ ଚାଲନ୍ତୁ।
ଆମେ ଆଜି ଯାଉଛୁ ଘଟଗାଁ ମା ତାରିଣୀଙ୍କ ପୀଠକୁ।
ବାହାରିଲେ ସବୁ, ଦାଦା ଚାଲିଲେ। ସମସ୍ତେ ଗାଡ଼ି ଭିତରେ ପଶିଲେଣି।
ଏବେ ଆମର ଗାଡ଼ି ଚାଲିଲା ଘଟଗାଁ ଅଭିମୁଖେ। ଦେଖନ୍ତୁ, ଏବେ ଆମ ଗାଁ ପାର ହେଉଛୁ ଆଉ ଗାଁ ଶେଷ ମୁଣ୍ଡରେ ଆମ ତାରିଣୀ ମା ମନ୍ଦିର। ଦେଖନ୍ତୁ, ତାରିଣୀ ମା ମନ୍ଦିର।
ସବୁବେଳେ ପାଣି ଖାଉନି।
1,10,000 ଶସ୍ତା ଅଛି। ଟେଣ୍ଟ ସହିତ 1,10,000। ଯେମିତି ସେଠି ଆମେ ଆଟାଚ୍ ସବୁ।
ଏଇଗୁଡ଼ା ଦେଖ।
ଏଇଠୁ ଆରମ୍ଭ ହେଇଗଲା ଘଟଗାଁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏଇଠି ସାଇନବୋର୍ଡ଼ ମରା ହେଇଛି, ଏଇଟା ଘଟଗାଁ ହେଇଗଲା।
ଶାଳବଣ, ଏଇ ଶାଳବଣରେ ମା ତାରିଣୀ ରହିଛନ୍ତି।
ଏତେ ବାଟରେ କ'ଣ ଗାଡ଼ି ରଖିଛନ୍ତି?
ଗାଡ଼ି ଚାଲୁ ଲୋକ ଥିବ, ଜାଗା ନାହିଁ, ଏଠି ଫାଙ୍କା ହେଲା, ଆଣି ରଖିଦେଲେ ଆଉ।
ଯୋଉଠି ଫାଙ୍କା ଅଛି ସେଇଠି ରଖିଦେଉଛନ୍ତି। ଆଉ ମା ତାରିଣୀଙ୍କ ପୀଠ ପଡ଼ିଗଲା।
ଛାଡ଼ିଦେଇ ଆସି ଏଇପଟେ ଗାଡ଼ି ଲଗେଇବି, ଆପଣ କଲେ ପୂର୍ବରୁ ଫୋନ୍ କରିବେ, ପୁଣି ମୁଁ ଯାଇ
ଏଇଠି ଖୋଲା ସବୁ ଅଛି।
ରିଟର୍ନ କରିବି ଆଉ।
ଖୋଲା ସବୁ ଅଛି।
ଖାଇବନି କି? ଫୋନ୍ କରିବେ ମୋତେ ଗଲେ ଆଉ।
ଏବେ ଆମେ ପହଞ୍ଚିଗଲୁ।
ଗାଡ଼ିରୁ ସମସ୍ତେ ବାହାରିଲୁ ଆଉ ବାହାରିଲା ପରେ ଭୋଗ ଦୋକାନକୁ ଗଲୁ। ଭୋଗ ଦୋକାନର ଦୋକାନୀ ଭାଇ ହାତରେ ଟିକେ ପାଣି ଦେଲେ ଆଉ ଭୋଗ ସବୁ ସଜାଡ଼ି ଦେଲେ। ମୁଁ ମାଆଙ୍କ ପାଇଁ ଗୋଟେ ବନେଇକି ନେଇଥିଲି ବଡ଼ ହାର ଆଉ ମନ୍ଦାର କାଠଚମ୍ପାର। ଦେଖନ୍ତୁ, ତା ଉପରେ ଥୋଇଦେଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ହାରଟା ଆଉ ଭୋଗ ଡାଲା ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଭୋଗ ପଇସା ଦେଇ ଆମେ ବାହାରିଲୁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଦାଦା ଆଗରେ ଚାଲିଲେ, କାରଣ ଦୋକାନୀ ଭାଇ କହିଲେ ଯିଏ ଭୋଗ ଧରିବ ସେ ଏକ ମୁହାଁ ହିଁ ଚାଲିବ। ଆଉ ସେଥିପାଇଁ ଦାଦା ଆଗରେ ଚାଲିଲେ, ଆମେ ତାଙ୍କ ପଛେ ପଛେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମା ତାରିଣୀଙ୍କ ପୀଠ ସାମ୍ନା ଗେଟ୍ରେ ଆମେ ପଶିଲୁ। ଦେଖନ୍ତୁ, କେତେ ଭିଡ଼ ଆଜି, ବହୁତ ଭିଡ଼ ହେଇଥିଲା ଆଜି ମନ୍ଦିର। ଏବେ ହାତ ଗୋଡ଼ ଟିକେ ଧୋଇ ସାରିଲା ପରେ ଆମେ ମନ୍ଦିର ମା ତାରିଣୀଙ୍କୁ ଦର୍ଶନ କରିବୁ।
ଗୋଡ଼ ଖାଲି ଧୋଇଦେ।
ଏତେ ଲମ୍ବା ଲାଇନ୍ ଲାଗିଛନ୍ତି।
କିଏ ଗୋଟେ ହାତ ଧୋଇ।
ଫୋନଟା ଦେଇ ଦେଇ ଯା ମତେ, ହଇରାଣ ହବୁ କେତେ କହିବୁ। କୀର୍ତ୍ତନ ଫୋନଟା ମୁଁ ଧରିଛି, ତମେ ଆସ।
ଏତେ ଭିଡ଼ ଆଉ ଭିତରକୁ ତ ଆମେ ଯାଇପାରିଲୁନୁ କ୍ୟାମେରା ନେଇକି, କାରଣ ମୋବାଇଲ ଆଲାଉ ନାହିଁ।
ଠାକୁରଙ୍କୁ ତ ଦର୍ଶନ କରିଗଲୁ, ପୁରା ଘୋରେଇ
ସେଥିପାଇଁ ଦେଖନ୍ତୁ କେତେ ଭିଡ଼।
ଟିକେ ଭୋଗ ଲଗେଇ ଆଉ ଦୀପ ଜାଳି ମାଆଙ୍କ ପାଖକୁ ଦର୍ଶନ କରି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ ଆହୁରି ଭିଡ଼ ହେଇଗଲାଣି।
କେତେ ଭିଡ଼। କେନ୍ଦ୍ର ଏଇଟା। ଏଇଟା ପ୍ରସାଦ ସବୁ ବିକ୍ରି ହେଉଛି ଏଠି, ସମସ୍ତେ ଲୋକ ଖାଉଛନ୍ତି। କଲ୍ୟାଣ ମଣ୍ଡପ ଏଇଟା। ଦେଖନ୍ତୁ, ଏଇଟା ନଡ଼ିଆ ସବୁ ପକାଉଛନ୍ତି, ନଡ଼ିଆ ସବୁ ବସାନ୍ତି ଏଇଠି ମାଆଙ୍କର। ଦେଖନ୍ତୁ, ଭୋଜନାଳୟ।
ଆମେ ପ୍ରସାଦ ସେବନ କରିବା ପାଇଁ ଗଲୁ ଆଉ ଦାଦା ଟିକଟ କରିଥିଲେ। ଆଉ ଦେଖନ୍ତୁ, ବହୁତ ଭିଡ଼ ହେଇଥିଲା ଆଉ ଆମେ ପଶିଗଲୁ ଭିତରେ ଯାଇକି।
ଏଇ ଟୋକନ ଦେଇଛନ୍ତି। ପାମ୍ପଡ଼ ଖାଇବା। ମୋ ପତ୍ର ଦେଇଛି। ସବୁ ପ୍ରସାଦ ଦେଇଦେଲେ, ଏବେ ଆମେ ଖାଇବା। କ୍ଷୀରିଟା ଅଛି, କ୍ଷୀରିଟା ପଛରେ ଦେବେ।
ପ୍ରସାଦ ଖାଇସାରିଲା ପରେ ଆମେ ତାରିଣୀଙ୍କ ପୀଠରୁ ପଳେଇ ଆସିଲୁ। ଏବେ ଗୁଣ୍ଡିଚା ଘାଇକୁ ଯିବୁ। ଦେଖନ୍ତୁ, ଏବେ ଯାଉଛୁ ରାସ୍ତାରେ।
ଗଛରେ ଖାଲି ଓଳିଛି ବଡ଼ ବଡ଼ ପଣସ। ଏ ପୋକ ଲାଗିଯାଇଛି ଗୋଟେ। ଜଙ୍ଗଲ ଏରିଆ ଆରମ୍ଭ ହେଇଗଲା। ଏଇଟା ପାର୍କିଂ ଏରିଆ। ଗୁଣ୍ଡିଚା ଘାଇ କେମିତି ଆମ୍ବ ବିକ୍ରି ହେଉଛି ଦେଖନ୍ତୁ ଆମ୍ବ। ସେଇଟା କ'ଣ କେଜାଣି? ଏଇ ଲମ୍ବା ଆମ୍ବଟା ଭଲ।
ସେଇ ପାଣିରେ ଧୋଇ ଦେଇଛନ୍ତି।
ଆମ୍ବ ଗୁଡ଼ା ମିଠା ଅଛି।
ପାଚିଲା ଏ ମିଠା ଅଛି।
ଏ ଗୁରୁଡି ଆମ୍ବ।
ଏଇଟା କିଲୋ କେତେ?
ଏଡ଼ିକି ଏତିକି ବାହାର।
ଏ ଆମ୍ବ କିଲୋ କେତେ? 20 ଟଙ୍କା।
ଜରି ପୁରେଇକିନା ଆଣେ। ଭଲ କିନ୍ତୁ।
3 କିଲୋ 50 ଟଙ୍କା। 3 କିଲୋ 50।
କେତେ?
3 କିଲୋ 50।
3 କିଲୋ 50 ନେଇ ଆସ।
ଏଇଗୁଡ଼ା ତମର ନା?
ଏଇଟା ଏକା।
ଏଗୁଡ଼ା ଗ୍ରୀନ୍ ଦେଖାଯାଉଛି।
ଏଇଟା କଞ୍ଚା ଅଛି, ସେ ପାଚିଲା ଅଛି ଆଉ।
ଏଗୁଡ଼ା ବି ଟାଣ ଅଛି। ନା, ଏଗୁଡ଼ା ଦେ। ପାଚିବ ନା ଏଗୁଡ଼ା?
ପୁରା ପାଚି ଯାଉଛି।
ପାଚିବ ତ?
ଏଇଟା ପୁରା କାଲି ଛାଡ଼ିକି ଯାଇଥିଲି, ପାଚି ଯାଇଛି ସେଇଟା। ସେଇଟା ବି ଦିଅ।
ବାଲି ଗୁଡ଼ାକ ଲାଗିଛି, ବାଲି ଲାଗିଛି।
ଦିଅ।
ନବୁ ତେଲ ଗୋଟେ ପାତଲା।
ଗୁଣ୍ଡିଚା ଘାଇ ଏଇଟା ପୋଲଟା। ହଁ। ହୁଁ। ଦେଖନ୍ତୁ, ପାଣି କେମିତି ଗଜ ଗଜ ହେଇକି ପଡୁଛି। ଦେଖନ୍ତୁ କେତେ ଜୋର ପାଣି ପଡୁଛି। ଦେଖନ୍ତୁ କେତେ ପାଣି।
ଏଇଠି ଉଠେଇ ଦିଅ ଫଟୋ, ଚାଲ ପଳା।
ସେଇ ରୋଡ।
ଏଇଠି ଆଗକୁ ଚାଲ, ଉଠେଇବ। ଉଠେଇଲେ।
ଦେଖନ୍ତୁ କେତେ ଜୋର ପାଣି ପଡୁଛି।
ଏଇଠୁ ଆମର ଗୋଟେ ଉଠେଇ ଦିଅ, ଚାଲ ପଳେଇବା।
ଗବ ଗବ। କେତେ ସୁନ୍ଦର ଗଜ ଗଜ ହେଇକି ପଡୁଛି। ଚାଲିଲୁ, ଘରକୁ ପଳେଇବୁ। ଏବେ ସରିଲା, ଗୁଣ୍ଡିଚା ଘାଇ ବୁଲା ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଦେଖନ୍ତୁ, ଇଏ ସବୁ ଆୟୁର୍ବେଦିକ ଜିନିଷ ବିକ୍ରି ହେଉଛି। ଏଇଟା ରିଠା ନା କ'ଣ?
ହରିଡ଼ା ବାହାଡ଼ା।
ନା, ଆମେ ଏଇଟା ରିଠା ନା କ'ଣ? ଏଇଟା ମୋଡ଼ା ଛୁଇଁ, ଏଇଟା ପିମ୍ପୁଳି।
ଗୋଟେ ଜରି ଦିଅ।
ଏଇଟା ହରିଡ଼ା।
ଏ ପିମ୍ପୁଳି, ଏ ପିମ୍ପୁଳି ନା?
ଏଇଟା ଆମ୍ବ କଷା, ଏଇଟା ମହୁଲ ବୋଧେ, ମହୁଲ।
ଏ ମହୁଲ, ଶୁଖିଲା ମହୁଲ ନା ଏଇ ଖୋଲା ଖୋଲା।
ହଁ, ଏଇଟା କରଞ୍ଜ, କରଞ୍ଜ, ନିମ୍ବ, ନିମ କରଞ୍ଜ ଦିଟା ଆଇଲ, ନିମ କରଞ୍ଜ।
ହଁ, ଜାଇଫଳ କେତେ?
ଜାଇଫଳ ଅଛି କି?
ପିଜୁଳି କାଟ, ପିଜୁଳି।
ଏ ଆମ୍ବୁଲ।
ସେ ଆମ୍ବୁଲ ଇଏ କ'ଣ ଗୋଟେ କାଦୁଅ ହେଇଯିବ ବର୍ଷା ଦିନ। ଶୁଣ୍ଠି, ପିମ୍ପୁଳି, ଅଁଳା ଗୁଣ୍ଡ। ମୁଁ ଦାନ୍ତରେ ପଶିଯିବ, ମୁଁ ପିଜୁଳି ଖାଏନି।
ଏଇ ମୁଲତାନୀ ମାଟି ଗୁଡ଼ା ପ୍ୟାକେଟ୍ କେତେ?
ଗୋଟେ ନଉନ।
ଗୋଟିଏ ମଞ୍ଜି ଯୋଉଟା ନବ।
40 ଟଙ୍କା ପ୍ୟାକେଟଟା।
କ'ଣ ମୁଲତାନୀ?
ହୁଁ।
କ'ଣ?
ହେଇବା ହେଇବା।
ଚାଲ, ମେଘ ଆଇଲାଣି। କଣ ନେବ ନା?
ଇଏ ହେଇଯିବ ଆଉ ତୋର ସ୍କିନ୍ ଡିଜିଜ୍ ପୁରା ଭଲ ହେଇଯିବ।
ଧନିଆ ପ୍ୟାକେଟ୍।
ଏଠି ସବୁ ପାଇକାରୀ।
ଧଳା ସୋରିଷ ନା?
ହୁଁ।
ବଢ଼ିଆ ଜିନିଷ ଅଛି।
ମାଣ୍ଡିଆ, ଗୋଟା ମାଣ୍ଡିଆ।
ପ୍ରୋସେସ୍ ହେଇଯାଇଛି, ପରିଷ୍କାର ହେଇଛି ଏଟା।
ଏଇଟା କ'ଣ?
ଏଟା ଦେଶୀ। ଟିକେ ବାସ୍ନା ହେଉଛି ପୁରା ଭଲ ଜଣା ପୁରା ଗୋଟେ ଛତୁଆ।
ଅଧ କିଲୋ ନେଇ ଆସିବ ଏକାଥରେ, ଅଧ କିଲୋ।
250 ନେଇପାରିବି, 250, 500 ନେଇଥାନ୍ତି, 500 ନାଇଁ, ସେଟା 500 ହବନି।
ଓଜନ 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 କରିଦିଅ, କେତିକି ହଉଛି?
20। ଜାମୁକୋଳି ଖାଇବା ପାଇଁ ଏମିତି ବି ଯାଏ, ତିନି ଥର କିଣା ସରିଲାଣି, ଆହୁରି ପୁଣି କିଣା ହେଉଛି।
ଇଏ 20 ଟଙ୍କା ଇଏ।
ଦେଖନ୍ତୁ, ଲେମ୍ବୁ ଆଉ ଜାମୁକୋଳି ଧରିକି ଏମିତି ଆସୁଛନ୍ତି ଖାଉ ଖାଇକା।
ସବୁ ଯାକ ନେଇଯାଅ ଲେମ୍ବୁ 20 ଟଙ୍କା।
ଏବେ ସରିଗଲା ଆମର ତାରିଣୀ ବୁଲା ଆଉ ଗୁଣ୍ଡିଚା ଘାଇ ବୁଲା। ଆମେ ଏବେ ଘରକୁ ଚାଲିଲୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରିବୁ। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଯୋଉ ମୁହଁ ଗୁଡ଼ା ବେଦନା ଭଳିଆ ଦେଖାଯାଉଛି।